ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ନ ଖାଇ ନ ପିଇ ମୁଁ ଏଠି ପଡ଼ି ରହିବି। ଅସହାୟ ହେଇ ବସିଛି, ନିର୍ଯାତିତ ହେଇ, ମାଡ଼ ଖାଇ, ମିଛରେ କେସ୍ ଖାଇ।
ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ତିରିଖି ପଞ୍ଚାୟତର ଯେଉଁ ସରପଞ୍ଚ ରହିଛନ୍ତି ଚାମେଲି ଓଝା, ସିଏ ଆଜି ଲୋୟର ପିଏମ୍ଜିରେ ଅନଶନରେ ବସିଛନ୍ତି। ଆମେ ସିଧାସଳଖ ଭାବରେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଆଜି ଅନଶନରେ ବସିଛନ୍ତି, କ'ଣ ପାଇଁ?
ମୋର ଯେଉଁ ଘଟଣା, ମୋ କେସ୍ଟିକୁ ଗୋଟେ ମାସ ପୁରିଗଲା, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯେଉଁ IIC ଅଛନ୍ତି, ଯେଉଁ ବିଡ଼ିଓ ଅଛନ୍ତି, ମୋ ନ୍ୟାୟ ଦାବିରେ ମୁଁ ଆଜି ଲୋୟର ପିଏମ୍ଜିରେ ଆମରଣ ଅନଶନରେ ଆଜି ବସିଛି।
ଗୋଟେ କଥା, ସରକାରଙ୍କ ପାଖରେ ଆପଣ ଏ ଦାବି ଜଣାଇଥିଲେ, ଆପଣ ସେଥିପାଇଁ କୌଣସି ନ୍ୟାୟ ପାଇଲେ?
କୌଣସି ନ୍ୟାୟ ପାଇଲିନି। ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି କରିଛି, ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି କରିଛି। ମୋର ଯେତେ ଚେଷ୍ଟା ମୁଁ ଚିଠି ମାଧ୍ୟମରେ ହେଇଛି, କିନ୍ତୁ କୌଣସି ଉତ୍ତର ପାଇଲିନି। ବାଧ୍ୟ ହେଇକିରି ମୁଁ ଏଇ ରାସ୍ତାଟାକୁ ଆପଣେଇଲି।
କୁହାଯାଉଛି ଲୋକଙ୍କ ସରକାର, ସୁଭଦ୍ରା ଦେଇକି ନାରୀମାନଙ୍କୁ ସବୁ ଇଏ କରାଯାଉଛି।
ମୁଁ ବି ତ ଗୋଟେ ସୁଭଦ୍ରା। ମୁଁ ବି ଏଠି ଅସହାୟ ହେଇ ବସିଛି, ନିର୍ଯାତିତ ହେଇ, ମାଡ଼ ଖାଇ, ମିଛରେ କେସ୍ ଖାଇ। ତ କେଉଁଠି ନା କେଉଁଠି ଯଦି ସୁଭଦ୍ରା ସତରେ ସୁଭଦ୍ରା ଭାବୁଛନ୍ତି ଭଉଣୀମାନଙ୍କୁ, ତାହେଲେ ମୋତେ ନ୍ୟାୟ ଦିଅନ୍ତୁ। ତାହେଲେ ଆମେ ମାନିବୁ କି ଆପଣ ସୁଭଦ୍ରା ଯେଉଁ କରିଛନ୍ତି, ସୁଭଦ୍ରା କହୁଛନ୍ତି, ତ ତାର ମହତ୍ଵ ରହିବ ନିଶ୍ଚିନ୍ତ।
ଆପଣ ଭିଡ଼ିଓ ଉତ୍ତୋଳନ କରୁଥିଲେ ଯେଉଁ ଇଏରେ ବିଡ଼ିଓଙ୍କ ଅଫିସରେ, ଆପଣଙ୍କୁ ଆରେଷ୍ଟ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ମାଡ଼ କରାଗଲା ଆପଣଙ୍କୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ବାହାରକୁ ଆସିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଭିଡ଼ିଓ ମଧ୍ୟ ଜାରି କଲେ। ଆଜି ଅମରଣ ଅନଶନରେ ବସିଛନ୍ତି, ନ୍ୟାୟ ଦାବି କରୁଛନ୍ତି ସରକାରଙ୍କୁ।
ନିଶ୍ଚିତ ଭାବରେ ଯେଉଁ ଭିଡ଼ିଓ ଆମେ ଦେଇଛୁ ସବୁ କ୍ଲିଅର୍ ଅଛି। ବିଡ଼ିଓଙ୍କୁ କୌଣସି ମିସବିହେଭ୍ କରିନି। ଆଉ ସେଠୁ ପୋଲିସ ମୋତେ ବିନା କେସ୍ରେ, ବିନା ଏଫଆଇଆର୍ରେ ମୋତେ ଉଠେଇକି ନେଇକି ଯାଉଛି, ଗାଡ଼ି ଭିତରେ ମାଡ଼ ମାରୁଛି, ପୁଣି ହସ୍ପିଟାଲକୁ ନେଇକି ଯାଉଛି, ହସ୍ପିଟାଲରୁ ପୁଣି ମିଛ କେସ୍ରେ ଘୋଷାଡ଼ି ଘୋଷାଡ଼ିକିରି ଜେଲ୍ ଯାକେ ନେଇଯାଉଛି। ତ ଏଇ ଯେଉଁ ଜିନିଷ ସବୁ ହେଲା, ମୁଁ ନ୍ୟାୟ କେଉଁଠି ପାଇପାରିଲିନି, ତ ସେଥିପାଇଁ ମୁଁ ଆଜି ଏ ଲଢ଼େଇ ଲଢ଼ିବାକୁ ବସିଛି।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି କରିଥିଲେ ଯେ ଏଇଭଳିଆ ସବୁ ଘଟଣା ଘଟୁଛି ଆପଣଙ୍କ ସହିତ, ଆପଣ ପିଏମ୍ଙ୍କ ସହିତ ଟ୍ୱିଟ୍ ବି କରିଥିଲେ। କୌଣସି ସେପଟୁ ଆସିନାହିଁ ଆପଣଙ୍କୁ ପ୍ରତିଶ୍ରୁତି?
କୌଣସି ଚିଠିର ଉତ୍ତର ଆସିଲା ନାହିଁ, ସେଥିପାଇଁ ବସିଛି ଆଜି।
ଆପଣ ଏଠି ଅମରଣ ଅନଶନରେ କେତେ ଦିନ ବସିବେ? ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ କିଛି ନାହିଁ। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ନ ଖାଇ ନ ପିଇ ମୁଁ ଏଠି ପଡ଼ି ରହିବି।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.